ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି 7ଟି ଲବଙ୍ଗରେ ନାରୀ ମୋହିନୀ ବଶୀକରଣ ବିଦ୍ୟା। ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ପ୍ରେମରେ ଦିବାନୀ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ବଶୀକରଣ ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ତାକୁ ପଟେଇ ପାରିବେ କେବଳ 7ଟି ଲବଙ୍ଗର ସାହାଯ୍ୟରେ। ହଁ ଫ୍ରେଣ୍ଡସ୍, ଇଏ ସମ୍ଭବ। ମାତ୍ର 7ଟି ଲବଙ୍ଗର ସାହାଯ୍ୟରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ବିଧିଟି ଆପଣ କିପରି କରିବେ। ଠିକ୍ ଅଛି, ପ୍ରଥମେ ଆପଣ କ'ଣ କରିବେ? କେଉଁ ବି ରବିବାର ଦିନ ନିଜ ଘରେ କିମ୍ବା କୌଣସି ଏକ ଶାନ୍ତ ଜାଗାରେ ପୂର୍ବ ଏବଂ ଦକ୍ଷିଣ ଦିଗର ମଝିକୁ ମୁହଁ କରି ବସିବେ ଆଉ ଏହିପରି 7ଟି ଫୁଲ ଲଗା ଲବଙ୍ଗ ଆଣିବେ। ତାପରେ ଏହି ଲବଙ୍ଗକୁ ନିଜ ବାମ ହାତରେ ମୁଠା କରି ଧରିବେ ଏବଂ ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରି ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଏହି 7ଟି ଲବଙ୍ଗକୁ ନିଜ ଜିଭ ଉପରେ ରଖିବେ ଏବଂ ମନେ ମନେ ଏହି ମନ୍ତ୍ରକୁ ପଢ଼ିବେ, ଓମ୍ ହ୍ରିଂ କ୍ରିଂ ଶ୍ରୀଂ ସ୍ୱାହା। ମନ୍ତ୍ର ପଢ଼ିସାରିବା ପରେ ଏହି ଲବଙ୍ଗକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ମନେ ରଖନ୍ତୁ, ଏହି କାମ କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବିଧିଟି କରିସାରିବା ପରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ। ଆପଣ ଅତି ସହଜରେ ତାକୁ ପଟେଇ ପାରିବେ। ଧନ୍ୟବାଦ।